ଆଜି ମା ଶାରଳା ଙ୍କ ପୀଠରେ ଆମର ମେଳା ଚାଲିଛି। ପୁଅ ପାଇଁ, ସାଇ ପାଇଁ ମାନସିକ ଥିଲା।
ଜୟ ଦେବୀ ନର ହାରିଣୀ ଶାରଦା ପୁତ୍ରକ ବର୍ଦ୍ଧିନୀ ଜୟ ମା ସୁପଦା ଜୟ ମହିଷା ମର୍ଦ୍ଦିନୀ
ପୂଜା ଆରମ୍ଭ ହେଇଗଲାଣି।
ଜଗତ ଜନନୀ ବିଶ୍ୱବ୍ୟାପିନୀ
ମାଙ୍କର ବହି ପଢ଼ା ହେଉଛି।
ଶେଷ ମହିମା ତାହା ଉମା ଶଙ୍କରାଦି ବର୍ଣ୍ଣି ନ ପାରନ୍ତି ଯାହା
ଆଜି ଗୁରୁବାର ରହୁଛି, ତେଣୁ ଅନ୍ୟ ଲୋକଙ୍କର ବି ମେଳା ଚାଲିଛି।
ସର୍ପ ବିଷ ଭୟ ଯେବେ କରେ ମେଳା କି ରକ୍ଷା।
ଇଏ ହେଉଛି ମାଙ୍କର ବଉଳ ବୃକ୍ଷ। ଏଥିରେ ଡୋରି ବାନ୍ଧିଲେ ମାନସିକ ପୂର୍ଣ୍ଣ ହୁଏ। ଭକ୍ତମାନଙ୍କର ଡୋରି ବନ୍ଧା ହେଇକିରି ବଉଳ ବୃକ୍ଷର ସୌନ୍ଦର୍ଯ୍ୟ ବଢ଼ିଯାଇଛି।
ମୋର ଟାୟାର ବାହାରିଲା। ସେ ସେଭ୍ ନଥିଲା ଆଗରୁ।
ମାଇଁ କୁଆଡ଼େ ଯାଉଛ? ଏଠି ମାଙ୍କ ପାଖରେ ସବୁ ଜାଗା ବାଣ୍ଟି ନେଇଛନ୍ତି ସେମାନଙ୍କର। ଏରିଆ ନେଇଯାଇଛନ୍ତି ସମସ୍ତେ। ଏଠି ଗାଁ ନାଁ କହିଲେ, କେଉଁ ଜାଗାର ଜାଗା ନାଁ କହିଲେ ସେମାନେ ସେମାନଙ୍କର ପୁରୋହିତଙ୍କୁ ଦେଖେଇଦେବେ, ନହେଲେ ସେମାନଙ୍କ ପୁରୋହିତ ଆଣିକି ପାଖରେ ପହଞ୍ଚେଇଦେବେ। ଇଏ ହେଉଛନ୍ତି ଆମର ଜିଗ୍ନିପୁରର ଗୁରୁ ନନା। ଆଜ୍ଞା, ଧଣ୍ଡା ଖୋଇଦେବ। ଏଇଟା ଧଣ୍ଡା। ହଉ। ଏତିକି ଧଣ୍ଡା କୋଉଠୁ ଆଣିଲ? ଏତିକି ଧଣ୍ଡା କୋଉଠୁ ଆଣିଲ? ଇଏ ଆମର ଜିଗ୍ନିପୁର ଏରିଆର ନନା, ଗୁରୁ ନନା। ଗୁରୁ ନନା କହିଲେ ସମସ୍ତେ ଜାଣିପାରିବେ।
ନନା, ଆପଣଙ୍କର କୋଉ କୋଉ ଏରିଆ ଯାକେ ଅଛି?
ସେପଟେ ସବୁ ଟୋଟାଲି ଆଉ ଜିଗିନପୁର, ପାଟପୁର, ଜନିଆ, ଫୋଗଳ ଆଉ ସୁନାଖଣ୍ଡି, ବରାଦ, କୁଳିଆ, କାଶୀପୁର, ବେତେଇ, ଗୁରେଇପୁର।
ବାପା, ଏଇପଟ ଏରିଆରୁ ଯେଉଁମାନେ ଆସିବେ, ଗୁରୁ ନନାଙ୍କୁ ଭେଟ କଲେ ସିଏ ଆପଣଙ୍କର ପୂଜା ଅର୍ଚ୍ଚନା କରିପାରିବେ। ମାଙ୍କ ମନ୍ଦିରର ବେଢ଼ା ପରିକ୍ରମା କରୁଛନ୍ତି, କୀର୍ତ୍ତନ କରି ବେଢ଼ା ପରିକ୍ରମା କରୁଛନ୍ତି। ହୋମ ଆରମ୍ଭ ହେଲାଣି। ସ୍ତୁତି ଥମ୍ସଅପ୍ ବୋତଲରେ। ସ୍ତୁତି, ସ୍ତୁତି, କ'ଣ କରୁଛ? କ'ଣ କରୁଛ? ବସିଛ। ଆଉ ଆଜି କ'ଣ ସବୁ ଖାଇଛ? କୁରକୁରେ, କୋଲ୍ଡ ଡ୍ରିଙ୍କସ୍, ଆଉ କ'ଣ? ଆଉ କିଛି ନାହିଁ? ଆଉ ଘରୁ କ'ଣ ଖାଇକି ଆସିଥିଲ? ହେଁ, ରୁଟି କ୍ଷୀର। ଏସ୍, ହଉ ହଉ। ଆଉ ପୂଜା ହେଉଛି, ସିଆଡ଼କୁ ମୁହଁ କରିକି ବସୁନ। ଏଇ ସେପଟେ ପୂଜା ହେଉଛି, ଏପଟେ ଦେଖୁଛ? ହଉ, ଏଇ ସେଠି ହୋମ ହେଲାଣି, ହୋମ ହେଲାଣି, ଦେଖୁନ କେମିତି ହୋମ ହେଉଛି। କ'ଣ ହେଉଛି? ଶୋଷ କରୁଛି? ହଉ, ପିଇଦେ। ଶ୍ରଦ୍ଧା, ଶ୍ରଦ୍ଧା ଆମର କେଉଁ ଚ୍ୟାନେଲ? କେଉଁ ଚ୍ୟାନେଲ? ତରଙ୍ଗ, ତରଙ୍ଗ ଚ୍ୟାନେଲ। ସିରିଏଲ ନାଁ କ'ଣ? ସିନ୍ଦୁରର ଅଧିକାରରେ ଶ୍ରଦ୍ଧା ଆମର ରୋଲ୍ କରିଛନ୍ତି। ତାଙ୍କର ସେ ସିରିଏଲରେ ନାଁଟା କ'ଣ ଅଛି?
ପିଙ୍କି।
ପିଙ୍କି। ସିନ୍ଦୁରର ଅଧିକାର ସିରିଏଲରେ ଆମ ଶ୍ରଦ୍ଧାକୁ ଦେଖିବାକୁ ପାଇବେ ସମସ୍ତେ। ସେଥିରେ ପିଙ୍କି, ପିଙ୍କି ଯିଏ, ସିଏ ହେଉଛନ୍ତି ଆମ ଶ୍ରଦ୍ଧା। ହଉ। ଆମର ସମସ୍ତେ ଅଛନ୍ତି, ଘରର ଲୋକ, ବନ୍ଧୁ, ତିନି ଜଣ ଭିଣେଇ। ସେଟା ରଖନ୍ତି, ସେଟା ମାଙ୍କ ପାଖରୁ ଆସିଛି। ଏ ଦେଖୁନ, ସମସ୍ତେ ବାନ୍ଧିଛନ୍ତି। ଏଇ ଶ୍ରଦ୍ଧା, ଶ୍ରଦ୍ଧା ନାନୀ ବି ବାନ୍ଧିଛନ୍ତି, ଏଇ ଶ୍ରଦ୍ଧା ନାନୀ ବାନ୍ଧିଛନ୍ତି, ସମସ୍ତେ ବାନ୍ଧିଛନ୍ତି। ଏଇ ମୁଁ ବି ବାନ୍ଧିଛି, ମାମା ବି ବାନ୍ଧିଛନ୍ତି। ହଁ, ହେଉଛି ମାଙ୍କର ପାଦୁକା। ପାଦୁକା ଏପଟେ ବାହାରୁ। କୁଆଡ଼େ ଯିବ? ସେଇଠି ବସିଥ, ସେଇଠି ବସିଥ। ଏଠି ମାଙ୍କର ସୂର୍ଯ୍ୟ ପୂଜା ହୁଏ। ଦୌଡ଼ିଛନ୍ତି ଦି ଜଣଯାକ। ଯିବା ସେପଟକୁ? ହଉ ଚାଲ। ବାସିନୀ ମା ଶାରଳା।
ଖୋଲିଦେଲୁ, ଖୋଲିଦେଲୁ।
ଓಂ ରାମାୟ ରାମଚନ୍ଦ୍ରାୟ।
ସ୍ତୁତି ଆଉ ଶ୍ରଦ୍ଧାଙ୍କର କୀର୍ତ୍ତନରେ ଖେଳ ଚାଲିଛି। ସେଟା ତାର ଗଣ୍ଠି ପକେଇ ଦିଅ ବେକରେ, ସେଇଟା ଗଣ୍ଠି ପକେଇ ଦିଅ। ଏଟା ସେମିତି ରୁହେନି, ସେମିତି ରୁହେନି, ଗଣ୍ଠି ପକେଇ ଦିଅ।
ଓಂ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍तं ସର୍ବତୋମୁଖಂ।
ବାନ୍ଧି ଦଉନ ଏଇଠି ପାଖକୁ, ନନାଙ୍କ ପାଖକୁ ବାନ୍ଧିଦେବେ, ବାନ୍ଧିଦେବେ। ମୁଁ କେମିତି ବାନ୍ଧିଛି? ସମସ୍ତେ ବାନ୍ଧିଛନ୍ତି, ଏଇ ମାମା ବାନ୍ଧିଛି। ଟିକେ ଢିଲେଇକି ବାନ୍ଧ, ଆଉ ଗରମ ଲାଗିବନି। ସ୍ତୁତିର ବାନ୍ଧିଦିଅ।
ପରାୟଣୀ ସର୍ବଶାନ୍ତି ନାରାୟଣୀ ଓಂ ସ୍ୱାହା ଇଦं ଶାରଦାୟ ନାରାୟଣୀ ନମସ୍ତେ ସ୍ୱାହା ଇଦं ମା ଶାରଦାୟ ଶାରଦା ଓಂ ସ୍ୟାତି ହୋମ ତସ୍ୟ ଶାନ୍ତି ଚତୁର୍ବର୍ଗ ଫଳଂ ଯଜମାନ ସୁଖୀ। ଓಂ।
ହ୍ରୀଂ ଶ୍ରୀଂ କ୍ରୀଂ ଐଂ ଭଦ୍ରବୀ ରୋଚନୀ ହୁଁ ସ୍ୱାହା। ନମସ୍କାର।
ତୁତି ପାନ ଖୁଆଇ ଦଉଛନ୍ତି ଅଜାଙ୍କୁ।
କୁମାରୀ ବିଚ ସେବିତଂ ସର୍ବକାମ।
କ'ଣ ହେଇଛି?
ପଡ଼ିବନି, ଛାଡ଼ିଦେ।
ତା ବେକରେ ଏମିତି କ'ଣ ପକେଇବ?
ଓಂ ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତା ତଥା ଶାରଦା ଦେବୀ ନୈବେଦ୍ୟं ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ପରାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା, ଉଦାନାୟ ସ୍ୱାହା, ସ୍ୱାହା। ନୈବେଦ୍ୟାର୍ଥେ ଆଚମନୀୟं ସ୍ୱାହା।
ଡାଇନୋସର ଆସିଲାଣି। ବୁଢ଼ିଆଣୀ ପୋକକୁ ଡାଇନୋସର କହିଦେଲେ। ଶ୍ରଦ୍ଧା ଆଉ ସ୍ତୁତିକିରି କହିଲେଣି, ଡାଇନୋସର ଆସିଲା।
ସମସ୍ତଙ୍କୁ ଡାକିଦେଲୁ, ଛୁଆ କରିବାକୁ କୁଆଡ଼େ ଗଲେ?
ନା କଣ?
ସାଇ ସିଦ୍ଧାର୍ଥ।
ସାଇ ସିଦ୍ଧାର୍ଥ ଦେବ ଶର୍ମଣ ସର୍ବାରିଷ୍ଟ
ଅଜା ହେରିକା କୁଆଡ଼େ ଗଲେ? ଏଇ ଅଜା ହେରିକା କୁଆଡ଼େ ଗଲେ?
ବ୍ରାହ୍ମଣାୟଂ ଦଦାମି। ପତ୍ର ସବୁ ଉଠେଇ ଦିଅ, ପତ୍ର ସବୁ ଉଠେଇ ଦିଅ, ନମସ୍କାର କର। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତେ ଫୁଲ ଧଇଲ?
ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆହେବ। ସମସ୍ତେ ଫୁଲ ଧରି ଠିଆ ହେଲେଣି।
ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ଦେବୀ ନବକୋଟି ମୂର୍ତ୍ତି ସହିତ ପାତୁ ବିଶେଶ୍ୱରୀ ଶରଣାଗତ। ସମସ୍ତେ ମୁଣ୍ଡିଆ ମାର। ସର୍ବାରିଷ୍ଟ ଖଣ୍ଡନ ହଉ ଭଗବତୀ ଶାରଦା ମାତାର ମଙ୍ଗଳାର୍ଥ ସିଦ୍ଧିମୂଳ ଆନନ୍ଦ କୁମାର। ପରିତ୍ରାଣं ପରାୟଣୀ ସର୍ବସ୍ୟାର୍ଥି ଦେବୀ ନାରାୟଣୀ ନମୋସ୍ତୁତେ। त्वमेव माता च पिता त्वमेव, त्वमेव विद्या त्वमेव, त्वमेव सर्वं मम देव देव। ମା ଶାରଦା ଦେବୀ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ।
ବର୍ତ୍ତମାନ ଆମ ମେଳା ସରିଯାଇଛି। ଆମେ ଏବେ ଯିବୁ ମାଆଙ୍କ ପାଖକୁ, ମାଆଙ୍କ ଦର୍ଶନ କରିବାକୁ।